ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଜ୍ୟୋତି ସ୍ୱାଗତ କରୁଛି ପୁଣି ଥରେ ଆଉ ମିନି ବ୍ଲଗ୍। ଏଇଟା ଫାର୍ଷ୍ଟ ହେଇକି ଆମେ ଦିନ ଯାକ ପୁରା ବୁଲାବୁଲି କରି ବ୍ଲଗ୍ ସାରିକି, ଯାହାକୁ କୁହନ୍ତି ପୁରାପୁରି ପ୍ରକୃତରେ ମାଇଣ୍ଡ ଇରିଟେଟ୍, ଫ୍ରଷ୍ଟ୍ରେଟ୍, ସେ ସବୁ କାଢ଼ିବା ପାଇଁ ଆମେ ବର୍ତ୍ତମାନ ଆସିଛୁ ଆମ ଦୟାନଦୀ କୂଳକୁ। ଆସନ୍ତୁ ଦେଖିବା ଦୟାନଦୀ କୂଳରେ କ'ଣ କ'ଣ ହେଉଛି, ଫ୍ରଷ୍ଟ୍ରେଟ୍ କେମିତି କ'ଣ ବାହାରୁଛି। ଏନ୍ଜୟ କରିବା ସନ୍ଧ୍ୟାବେଳ ମୋମେଣ୍ଟଟା, ଆଉ କିଛି କିଛି କୁକିଂ ବି କରିବା, ଆଉ ଟିକେ ଚାଖଣା ଟିକେ ହେବ ନା, ମାନେ ପାଟି ଚାଖଣା ପାଇଁ। ଆସନ୍ତୁ ଦେଖିବା କ'ଣ ହେଉଛି। ଦେଖ, ଅକ୍ଳାନ୍ତ ପରିଶ୍ରମ ପରେ ସେଠୁ ଏଠିକି ଆମେ ଓହ୍ଲେଇକି ଆଇଲୁ। ପାଣି ପୁରାପୁରି କାଚ କେନ୍ଦୁ ପାଣି। ବେଳ ପାଇଲେ ଗାଧେଇବୁ ଆମେ। ହଉ, ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ। ଦେଖ କେମିତି ପୁରା କାଚ କେନ୍ଦୁ। ସିକ୍ରେଟ୍ ଅଛି, ଥମ୍ସ ଅପ୍। କୁକିଂ ପାଇଁ ପ୍ୟାନ୍ ନାହିଁ। ଆସ, ଗୋଟେ ଫାର୍ଷ୍ଟ ଟାଇମ୍ ଷ୍ଟାଇଲରେ ରେସିପି କରି ଦେଖିବି। ଆସନ୍ତୁ ସେଲିବ୍ରେସନ୍ କରିବା ଥମ୍ସ ଅପ୍ ସହ।
ହଁ।
ଲାଜବାବ। ଏଇଟା ବ୍ରେଡ୍ ରୋଟି।
ସ୍ୱାଦ ଆଜ୍ଞା ବହୁତ ଭଲ, ବହୁତ ଭଲ। ଦେଖିବା ପାଇଁ ଯେତିକି ଖରାପ, ସ୍ୱାଦରେ ସେତିକି ଖରାପ।
ଫାର୍ଷ୍ଟ ରେସିପି ଦେଖିଲି, ଏଇକୁ ବ୍ରେଡ୍ ରୋଷ୍ଟ ଖିଆ ହେଲା। ଏବେ ଅଣ୍ଡା ପୋଡ଼ା ଖିଆ ହବ। ଅଣ୍ଡା ପୋଡ଼ା ବି।
ରେସିପି ପ୍ଲାନ୍ ବନଉଥିଲୁ, କ'ଣ କରିବା, ପିଲା ସବୁ ପୁରା।
ମାଟି କଦଳୀ ପତ୍ର ପୁରା ଅଣ୍ଡା ପୋଡ଼ା। ଆଉ ଟିକେ ଲାଗୁ ଦେଖିବା। ଅଣ୍ଡା ରେଡ଼ି।